ଜମାଖାତାରେ କେତେ ଟଙ୍କା ଅଛି ବୋଲି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପଚାରିଥିଲେ ଅକ୍ଷୟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅକ୍ଷୟ କୁମାରଙ୍କୁ ବଲିଉଡର ଖିଲାଡ଼ି କୁହାଯାଇଥାଏ। ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଜଣେ ଆକ୍ସନ ହିରୋ ଭାବରେ। ତେବେ ଅକ୍ଷୟଙ୍କୁ ଜଣେ ଦେଶଭକ୍ତ ଭାବେ ଲୋକେ ଜାଣୁଛନ୍ତି। କିଛି ବର୍ଷ ହେବ ଅକ୍ଷୟ ବଡ଼ ପରଦାରେ ଅଜଣା ଅଶୁଣା ଘଟଣା ନେଇ ଆସୁଛନ୍ତି, ଯଦ୍ୱାରା ଲୋକଙ୍କ ଦେଶଭକ୍ତିର ଭାବନା ବୃଦ୍ଧି ପାଇବା ସହିତ ଦର୍ଶକଙ୍କ ଆଖି ଲୁହ ଭରିଯାଉଛି। ଏମିତି କିଛି ଦୃଶ୍ୟ ଅକ୍ଷୟଙ୍କ ନୂଆ ସିନେମା ମିଶନ ରାଣୀଗଞ୍ଜ ଦ ଗ୍ରେଟ୍ ଭାରତ ରେସ୍କ୍ୟୁରେ ଦେଖିବାକୁ ମିଳୁଛି। ଏହି ସିନେମାଟି ପ୍ରକୃତ ଘଟଣାକୁ ନେଇ ନିର୍ମାଣ କରାଯାଇଛି। ରାଣୀଗଞ୍ଜ କୋଇଲା ଖଣି ଭିତରେ କିଛି ଶ୍ରମିକ ଫସି ରହିଥିଲେ। ଏତିକି ବେଳେ ଦିବଙ୍ଗତ ଯଶୱନ୍ତ ସିଂ ଗିଲ୍ ବେଶ୍ ସାହସ ଦେଖାଇ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। 1989ରେ ଏହି ଘଟଣା ଘଟିଥିବା ବେଳେ ସମସ୍ତଙ୍କୁ ଯଶୱନ୍ତ ସିଂ ଗିଲ୍ ଓ ତାଙ୍କ ଟିମ୍ ସୁରକ୍ଷିତ ଭାବେ ବନ୍ୟା ପ୍ରବାହିତ କୋଇଲା ଖଣି ଭିତରୁ ଉଦ୍ଧାର କରିଥିଲେ। ଏସବୁ ଘଟଣାକୁ ନେଇ ଫିଲ୍ମକୁ ନିର୍ମାଣ କରାଯାଇଛି। ସିନେମାରେ ଅକ୍ଷୟ କୁମାର, ପରିଣୀତି ଚୋପ୍ରା, କୁମୁଦ ମିଶ୍ରା, ପବନ ମଲହୋତ୍ରା, ରବି କିଶନ ପ୍ରମୁଖ ରହିଛନ୍ତି। ନିକଟରେ ଅକ୍ଷୟଙ୍କୁ ଏ ନେଇ ଏକ ସାକ୍ଷାତକାର କରାଯାଇଥିଲା। ଏହି ସାକ୍ଷାତକାରରେ ଅକ୍ଷୟ ନିଜ ସିନେମା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ତାଙ୍କର ସାକ୍ଷାତକାର, ଇସ୍ରାଏଲରେ ଚାଲିଥିବା ଯୁଦ୍ଧ ଓ କାନାଡା ଓ ଭାରତ ମଧ୍ୟରେ ତିକ୍ତତାକୁ ନେଇ ନିଜର ମତାମତ ରଖିଥିଲେ। ଏହି ସାକ୍ଷାତକାରରେ ଅକ୍ଷୟଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା କି ମୋଦୀଙ୍କ ସହିତ ସାକ୍ଷାତକାର ସମୟରେ ଆପଣ କ'ଣ ପଚାରିଥିଲେ, ସେ କହିଥିଲେ, ମୁଁ ତାଙ୍କୁ ପ୍ରଥମେ ପଚାରିଥିଲି, ମୋଦି ସାର୍, ଆପଣ ଘଣ୍ଟା ଓଲଟା କାହିଁକି ପିନ୍ଧନ୍ତି, ଆପଣଙ୍କର ବ୍ୟାଙ୍କ ଖାତାରେ କେତେ ଟଙ୍କା ଅଛି, ଇତ୍ୟାଦି ଇତ୍ୟାଦି। ଆପଣ ଭାବିବେ ଏଭଳି ପ୍ରଶ୍ନ ମୁଁ ମୋଦିଙ୍କୁ କେମିତି ପଚାରିଲି। ତେବେ ମୁଁ ଯେତେବେଳେ ମୋଦିଙ୍କ କାର୍ଯ୍ୟାଳୟକୁ ଗଲି, ସେଠାରେ ମୋତେ କ'ଣ ପଚାରିବି କ'ଣ ପଚାରିବି ନାହିଁ କିଛି କୁହାଯାଇ ନଥିଲା। କେବଳ ଏତିକି କୁହାଯାଇଥିଲା, ଯାହା ପଚାରିବା କଥା ପଚାରିବ। ତେଣୁ ମୋ ମନକୁ ଯାହା ଆସିଥିଲା ମୁଁ ତାହା ପଚାରିଥିଲି।